ଆସନ୍ତାକାଲି ତୁମର ବୋର୍ଡ଼ ପରୀକ୍ଷା ପିଲାମାନେ। ଆସନ୍ତାକାଲି ସାଇନ୍ସ ପିଲାମାନଙ୍କର ବୋର୍ଡ଼ ପରୀକ୍ଷା ଅଛି ପିଲାମାନେ, ଏବଂ ତା ପରଦିନ ଆର୍ଟ୍ସ ପିଲାମାନଙ୍କର ପରୀକ୍ଷା। ତ ପିଲାମାନେ, MIL ଅଛି ସମସ୍ତଙ୍କର ଫାଷ୍ଟରେ ପିଲାମାନେ। ତ ତୁମେ ପରୀକ୍ଷା ପୂର୍ବଦିନ MILକୁ କେମିତି ପଢ଼ିବ, ସାହିତ୍ୟକୁ ତୁମେ କେମିତି ପଢ଼ିବ, ଯାହାଫଳରେ କି 95% ଏବଭ ମାର୍କ ଆଣିବ, ବା ବୋର୍ଡ଼ ପରୀକ୍ଷା ପୂର୍ବଦିନ ଯେଉଁ ଟପିକ୍ ଅଛି ତୁମର, ସେ ଯେଉଁ ପରୀକ୍ଷା ଆସନ୍ତାକାଲି, ତା ପୂର୍ବଦିନ ତୁମେ ସେଇ ଟପିକ୍ର ଏମିତି କ'ଣ କ'ଣ ପଢ଼ିବ ଯେ ପିଲାମାନେ, ଯେ କି ତୁମେ 95 କ୍ରସ୍ କରିପାରିବ ମାର୍କରେ ପିଲେ। ତ ଯେହେତୁ MIL ଅଛି, ତ ମୁଁ MIL ଉପରେ ଆଜି କହିବି ଏବଂ ପ୍ରତ୍ୟେକ ପରୀକ୍ଷା ପୂର୍ବଦିନ ଗୋଟେ ଗୋଟେ ନିଶ୍ଚିନ୍ତ ତୁମକୁ ଭିଡ଼ିଓଟି ଦେବି, ହେଲା। ତ ଆସନ୍ତାକାଲି ତୁମର ପରୀକ୍ଷା, ବୋର୍ଡ଼ ପରୀକ୍ଷା ପିଲାମାନେ। ତ ବିଭିନ୍ନ ପ୍ରକାର ଅସୁବିଧା ଚାଲିଛି ତୁମର ବୋର୍ଡ଼ ପରୀକ୍ଷା ପାଇଁ, ତୁମେମାନେ ନ୍ୟୁଜ୍ ଜାଣିଥିବ। କିନ୍ତୁ ଏତେ ସବୁ ଅସୁବିଧା ହେଲା ପରେ ବି ତୁମର ପରୀକ୍ଷା ହେବା କଥା, ଠିକ୍ ଟାଇମ୍ରେ ହେବ। ତ ଆଜି କ'ଣ କରିବା ପିଲେ ଆମେ? ତ କାଲି ଅଛି ପରୀକ୍ଷା, ଆଜି ମୁଁ କ'ଣ କରିବି? ମୋର MIL ଅଛି ପରୀକ୍ଷା, ତ ଆଜି ମୁଁ କ'ଣ କରିବି ପିଲାମାନେ? ନା ପ୍ରଥମେ ସକାଳୁ ଯେତେବେଳେ ଉଠିଛ, ଆଜି ତ ସକାଳୁ ମୋର ଭିଡ଼ିଓ ଏବେ ଦେଖୁଛ, ତ ଉଠିଛ, ଫ୍ରେଶ୍ ହେଇଥିବ, ଖାଇଥିବ ପିଲାମାନେ, ବହି ଧରିକି ଗୋଟେ ନିରଳା ଜାଗାକୁ ପଳାଇବ। ବୁକ୍ ତୁମର ଟେକ୍ସଟ ବୁକ୍ ଥାଉ କିମ୍ବା ଗାଇଡ଼ ଥାଉ କିମ୍ବା ସିଲେକ୍ସନ୍ କୋଶ୍ଚିନ୍ ଯେଉଁଠି ଥାଉ, ଧରିକି ପିଲାମାନେ ଗୋଟେ ନିରଳା ଜାଗାକୁ ଆରାମସେ ପଳାଇବ। ଯାଇକି ପିଲାମାନେ ସେଠିକି କେବଳ ଓନ୍ଲି ୱାଚ୍ ନେବ, ନା ଫୋନ୍ କିଛି ନେବନି। ୱାଟର ବୋଟଲ ପିଲେ, ୱାଚ୍ ଗୋଟେ ନେଇକି ତୁମେ ପଳେଇବ ଗୋଟେ ନିରଳା ଜାଗାକୁ। ସେ ଘରେ ହେଉ କିମ୍ବା ଘର ପାଖରେ ଯେକୌଣସି ଜାଗା ହେଉ, ନେଇକି ପଳେଇବ ଆରାମସେ ଆଖି ବୁଜିକି ଖାଇସାରିକି ପିଲାମାନେ। ତାପରେ ସେଠି ପିଲାମାନେ ତିନି ଥର ଟୋଟାଲ ବୁକ୍କୁ ପିଲାମାନେ, ଯେ ପର୍ଯ୍ୟନ୍ତ ତିନି ଥର ତୁମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନ ପଢ଼ିଛ ବୁକ୍ରୁ, ମାନେ ସବୁ ଟପିକ୍, ପ୍ରବନ୍ଧର ସବୁ କିଛି କୋଶ୍ଚିନ୍, ତାପରେ କବିତାର ସବୁ କିଛି କୋଶ୍ଚିନ୍, ଗଳ୍ପ ବିଭାଗର ସବୁ କିଛି କୋଶ୍ଚିନ୍, ଗ୍ରାମାରର ସବୁ କିଛି କୋଶ୍ଚିନ୍, ଯେ ପର୍ଯ୍ୟନ୍ତ ତୁମେ ତିନି ଥର କଭର କରିନ, ସେ ପର୍ଯ୍ୟନ୍ତ ସେ ଜାଗାରୁ ତୁମେ ଉଠିକି କୁଆଡ଼େ ଯିବନି କି ସେ ପର୍ଯ୍ୟନ୍ତ ସେ ଜାଗାରୁ ଉଠିକି ଘରକୁ ଆସିବନି। ଯେକୌଣସି ପରିସ୍ଥିତି ହେଇଯାଉ, ଯିଏ ତୁମକୁ ଡାକୁ, ଯିଏ ତୁମ ସାଙ୍ଗସାଥି ଫୋନ୍ କରୁ, ଯେ ପର୍ଯ୍ୟନ୍ତ ତୁମର ଟାର୍ଗେଟ୍ ଫିଲ୍ଅପ୍ ନ କରିଛ, ସେ ଜାଗାରୁ ଉଠିବନି। ସେଇଠି ବସିକି ସେ ଟାର୍ଗେଟକୁ ଫିଲ୍ଅପ୍ କରିବ। I Hope କି ପିଲାମାନେ 4 ଘଣ୍ଟା ଭିତରେ ତୁମେ ସେ ଟାର୍ଗେଟକୁ ଫିଲ୍ଅପ୍ କରିଦେବ। ଯଦି ଏବେଠୁ 7:30ରୁ ଯିବ, 4 ଘଣ୍ଟା ଭିତରେ ପ୍ରାୟ 11:30 ଖଣ୍ଡେ ବେଳେ ଟାଇମ୍ରେ ତୁମେ ପୁରା ଫିଲ୍ଅପ୍ କରିଦେଇଥିବ ବା ଯେତିକି ଥିବ ତୁମର କୋର୍ସଟାକୁ କମ୍ପ୍ଲିଟ୍ କରିଥିବ ପିଲେ। ପୁଣି କ'ଣ କରିବ ପିଲାମାନେ? ଘରକୁ ଆସିବ, ଗାଧେଇ ପାଧେଇକି ପିଲେ କ'ଣ କରିବ? ଖାଇ ପିଇକି ଘଣ୍ଟେ ଖଣ୍ଡେ ରେଷ୍ଟ ନେଇକି ପୁଣି ପିଲାମାନେ ସେ ନିରଳା ଜାଗାକୁ ପଳେଇବ। ପୁଣି ନିରଳା ଜାଗାକୁ କ'ଣ କରିବ ପିଲେ? ପୁଣି ଆଉ ତିନି ଥର ତାକୁ ରିଭିଜନ୍ କରିବ। ତିନି ଥର ରିଭିଜନ୍ କରିବ। ଏଥର ବି ଟାଇମ୍ ଟିକେ କମ୍ ଲାଗିବ ତୁମକୁ, କାହିଁକିନା ବାରମ୍ବାର ରିଭିଜନ୍ କଲାବେଳେ ଟାଇମ୍ ଆସ୍ତେ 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 ଆସ୍ତେ, ଫାଷ୍ଟ ରିଭିଜନ୍ ଯେତେ ସମୟ ଲାଗେ, ସେକେଣ୍ଡ ତାଠୁ କମ୍, ତାଠୁ କମ୍, ତାଠୁ କମ୍ ଏମିତି ଲାଗେ। ତ ତିନି ଥର ରିଭିଜନ୍ କରୁ କରୁ ପିଲାମାନେ ନିହାତି 3ଟା 4ଟା ତୁମ ହେଇଯିବ। 4ଟା ବେଳେ ଆସିକି ଟିକେ ମାଇଣ୍ଡଟାକୁ ଫ୍ରେଶ୍ କରିବ। ଫ୍ରେଶ୍ କରି ପୁଣି ଇଭିନିଂରେ ବସିଯିବ ପାଠ ପଢ଼ିବାକୁ। ତ ଇଏ ଥିଲା ପିଲାମାନେ ପାଠ ପଢ଼ିବାର ଟ୍ରିକ୍। ତାପରେ କ'ଣ ଆମେ ପଢ଼ିବା? MILଟାରେ ଆମେ କ'ଣଟା ପଢ଼ିବା? ଅଧିକ କାହା ଉପରେ ଫୋକସ୍ କରିବା? ପିଲେ ମନେ ରଖ, ଅଧିକ ତୁମେ ସିଲେକ୍ସନ୍ କୋଶ୍ଚିନ୍ ଉପରେ ଫୋକସ୍ କରିବ। ସିଲେକ୍ସନ୍ କୋଶ୍ଚିନ୍ ଉପରେ ଫୋକସ୍ କରିବ ପିଲାମାନେ। ଏବଂ ଯେଉଁ କହିଲି ସକାଳେ ଯେ ଟୋଟାଲ୍ ବହିକି ରିଭିଜନ୍ କଲ ନିରଳାରେ ବସିକି, ପୁଣି ଆଉ ଥରେ ଯାଇକି 12ଟା ଖଣ୍ଡେ ବେଳେ ରିଭିଜନ୍ କଲ, 3ଟା ବେଳେ ଟିକେ ଫ୍ରେଶ୍ ହେବ, ଇଭିନିଂରେ କ'ଣ ଷ୍ଟାର୍ଟ କରିବ ପଢ଼ା? ଆଉ ଟୋଟାଲ୍ ବୁକ୍କୁ ଯିବନି ରିଭିଜନ୍ କରିବାକୁ। ଇଭିନିଂରେ ପିଲାମାନେ ସିଲେକ୍ସନ୍ କୋଶ୍ଚିନ୍ର 2 ମାର୍କିଆ, ସିଲେକ୍ସନ୍ର 3 ମାର୍କିଆ କୋଶ୍ଚିନ୍, ସିଲେକ୍ସନ୍ର ଲଙ୍ଗ୍ କୋଶ୍ଚିନ୍, ସିଲେକ୍ସନ୍ର ସୃଜନାତ୍ମକ ରଚନା କୋଶ୍ଚିନ୍, ସିଲେକ୍ସନ୍ର ଦରଖାସ୍ତ ପ୍ରଶ୍ନ, ସବୁଗୁଡ଼ିକୁ ତୁମେ ପଢ଼ିବ ଇଭିନିଂରେ। ଯେତେବେଳେ ସନ୍ଧ୍ୟା 5ଟା 5:30 ଯେତେବେଳେ ପଢ଼ା ଷ୍ଟାର୍ଟ କରିବ, ଏଇ ସିଲେକ୍ସନ୍ କୋଶ୍ଚିନ୍କୁ ଟିକେ ଅଧିକ ଥର ଦେଖିବ। ପାଖାପାଖି ମୁଁ ଭାବୁଛି 3ରୁ 4 ଥର ଲେଖାଏଁ ଇଭିନିଂ ଟାଇମ୍ରେ ତୁମେ ପ୍ରାୟ 9ଟା ଭିତରେ ଏଇ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଅଛି, ତୁମେ ବାରମ୍ବାର ତାକୁ ରିଭିଜନ୍ କରିଦେବ ପିଲାମାନେ। ତାପରେ କ'ଣ କରିବ ପିଲାମାନେ? 9ଟାରୁ ତୁମେ ଖାଇସାରିକି କ'ଣ କରିବ? ମାତ୍ର ଘଣ୍ଟାଟେ ପଢ଼ିବ ପିଲାମାନେ। 9:30ରୁ 10:30, ବେଶୀ ପଢ଼ିବାର ନାହିଁ ନା ରାତି ଅନିଦ୍ରା ହେବାର ନାହିଁ। 10:30 ଆଙ୍କେ କ'ଣ କରିବ ପିଲାମାନେ? ନା 10:30 ଆଙ୍କେ ମାନେ ଯେଉଁ ଘଣ୍ଟାଟେ ପଢ଼ିବ, ତା ଦେହରେ ପିଲାମାନେ ପ୍ରାକ୍ଟିସ୍ ସେଟ୍ଟାକୁ ଟିକେ କଭର୍ କରିଦେବ। ପ୍ରାକ୍ଟିସ୍ ସେଟ୍ଟାକୁ ଟିକେ କଭର୍ କରିଦେବ। ପ୍ରାକ୍ଟିସ୍ ସେଟ୍ କଭର୍ କଲା ପରେ ତୁମର ଆରାମସେ ତୁମେ ଖାଇ ପିଇକି ରିଲାକ୍ସ ହେଇକି ପିଲାମାନେ ନର୍ମାଲ୍ ଖାଦ୍ୟ ଖାଇବ, ଲାଇଟ୍ ଖାଦ୍ୟ ଖାଇବ, ରିଲାକ୍ସ ହେଇକି ଶୋଇପଡ଼ିବ ପିଲାମାନେ। ଶୋଇକି ଟ୍ରାଏ କରିବ ଟିକେ କ୍ୱିକଲି ଉଠିବା ପାଇଁ, ଯେତେ ଜଲ୍ଦି ଚାହିଁବ। ତା ମାନେ ଯେ 2ଟା 1ଟାରେ ଉଠିବ, ଜମା ଉଠିବନି, ସେ ଭୁଲ ଜମା କରିବନି। ପରୀକ୍ଷା ଦିନ, ପରୀକ୍ଷା ପୂର୍ବ ଦିନ ତୁମେ ଜମା ହେଲେ ପିଲାମାନେ ଲେଟ୍ ନାଇଁ ଯାଇକି ପଢ଼ିବନି ନା ପିଲାମାନେ ଯେଉଁ ରାତିରୁ ଉଠନ୍ତି ଭୋରୁ ପଢ଼ିବା ପାଇଁ, ତ ଜମା 2ଟାରୁ 1ଟାରେ ଜମା ଭୁଲରେ ଉଠିବନି। କ'ଣ?
ହେବ, ଆଖି ପୋଡ଼ିବ, ବୁକ୍କୁ ଅନଉଥିବ, ଆଖି ପୋଡ଼ୁଥିବ, ଜମା ପଢ଼ିପାରିବନି ନା ନିଦ କମ୍ପ୍ଲିଟ୍ ହେବନି। ଯାହା ପୂର୍ବରୁ ସବୁ ପଢ଼ିଥିଲ ସବୁ ଯାକ ଖାଇଯିବ ପିଲାମାନେ, ମୁଣ୍ଡରେ କିଛି ବି ରହିବନି ପିଲେ। ସେଥିପାଇଁ ପିଲାମାନେ, ତା ମାନେ ନୁହେଁ ଯେ ପୁରା କ'ଣ ଲେଟ୍ରେ ଉଠିବ ନା, 3ଟା ପରେ ତୁମେ ଉଠିଲେ କାଫି ପିଲେ। 10ଟା ବେଳେ ଶୋଇକି 10:30ରେ, 3ଟା 3:30ରେ ଉଠିବାଟା କାଫି, ନିଦ ପୁରା କମ୍ପ୍ଲିଟ୍ ହେଇଥିବ। 3:30ରେ ଉଠି ତୁମେ କ'ଣ କରିବ? କେଉଁ ପାଠକୁ ଆରମ୍ଭ କରିବ ପିଲାମାନେ? ଫାଷ୍ଟ କ'ଣ କରିବ? 2018ରୁ 22 ମସିହା ପର୍ଯ୍ୟନ୍ତ ପଡ଼ିଥିବା ପ୍ରଶ୍ନକୁ ପଢ଼ିବ ସକାଳୁ ଉଠିକି। ପୁଣି ପିଲାମାନେ, ପ୍ରାକ୍ଟିସ୍ ସେଟ୍ର ପ୍ରଶ୍ନ ଗୁଡ଼ାକ ପଢ଼ିଦେବ। ତାପରେ ଯଦି ତୁମକୁ ଟାଇମ୍ ମିଳିଲା, ତାପରେ କ'ଣ ଯେତିକ ସିଲେକ୍ସନ୍ କୋଶ୍ଚିନ୍ ଥିଲା, ତାକୁ ପଏଣ୍ଟ ଗୁଡ଼ାକୁ ସବୁ ରଙ୍ଗ ରିଭିଜନ୍ କରିଦେବ। ଏବଂ ପରୀକ୍ଷାରୁ ଯିବା ପୂର୍ବରୁ 5 ମିନିଟ୍ କ'ଣ କରିବ ପିଲେ? 5ରୁ 7 ମିନିଟ୍ ଖଣ୍ଡେ ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା କବିଙ୍କ ନାଁ, କେଉଁ ବିଷୟର, କେଉଁ ପ୍ରବନ୍ଧର, ସେ ନାଁ ଗୁଡ଼ିକୁ ତୁମେ ବାରମ୍ବାର ତାକୁ ରିପିଟ୍ କରିବ, ହେଲା। ଇଏ ଆକୁ ଏମିତି ଟାଇପ୍ର ପଢ଼ିଲେ MIL 95 ରହିଯିବ। ଯେଉଁ ଯେଉଁ ଉପାୟରେ କହିଲି, ଯେଉଁ ଜିନିଷଟାକୁ ଯେତେ ଥର କହିଲି ପଢ଼ିବାକୁ, ସେତିକି ଥର ପଢ଼ିବ। ଆଉ କ'ଣ କରିବ ପିଲାମାନେ? ବହୁତ ପ୍ରୋବ୍ଲେମ୍ କ'ଣ ହୁଅନ୍ତି ନା ପରୀକ୍ଷା ପୂର୍ବ ଦିନ କ'ଣ କରନ୍ତିନି ନା ସେମାନେ କ'ଣ କରନ୍ତି ନା ଲେଟ୍ ନାଇଟ୍ରେ ଶୁଅନ୍ତି, 12ଟା ଯାକେ ପଢ଼ନ୍ତି କିମ୍ବା ଗୋଟେ ଯାକେ ପଢ଼ନ୍ତି, ପୁଣି ରାତି 3ଟାରେ ଉଠି ପଢ଼ନ୍ତି, ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକି। ଯାହାଫଳରେ କ'ଣ ହୁଏ? ସକାଳୁ ଉଠିଲା ବେଳକୁ ଭୋର ଭୋର ଟାଇମ୍ ହେବ, ଖାଲି ଘୁମା ଆସିବ ପିଲାମାନେ, ନିଦ ଲାଗିବ, ଆଖି ବୁଜି ହେଇଯିବ। ଗୋଟେ କଥା କହୁଥିବ, ଆଉ ଗୋଟେ କଥା ତୁମର ଆସୁଥିବ ମାଇଣ୍ଡରୁ। ଯାହାଫଳରେ କି ନିଦ ଯେତେବେଳେ ବାରମ୍ବାର ତୁମ ମାଇଣ୍ଡକି ଆସିବ ପିଲାମାନେ, ନିଦ ଲାଗିବ, ନିଦ କମ୍ପ୍ଲିଟ୍ ହେଇନଥିବ। ପରୀକ୍ଷା ହଲ୍ରେ ଯାଇଥିବ ବସିବାକୁ, ଘୁମା ଲାଗିବ, ଶାନ୍ତ ପରିବେଶ ଥିବ, ଫ୍ୟାନ୍ଟେ ଲାଗିଥିବ, ଥଣ୍ଡା ଟିକେ ପଡ଼ିଯାଇଥିବ ପିଲାମାନେ, ତୁମକୁ ଅଟୋମେଟିକାଲି ନିଦ ଖାଲି ଲାଗୁଥିବ, ଲେଖାରେ ମନ ରହିବନି, ହାତ ସ୍ପିଡ଼ ହେବନି ନା କିଛି ପାଠ ଯାହା ପଢ଼ିଥିବ ମନେ ପଡ଼ିବନି। ସେଥିପାଇଁ କହିଲି, ଯେତେ ଶୀଘ୍ର ଯାକେ ଶୋଇବ ପିଲେ, 10ଟା 10:30ରେ ଶୋଇବ, ତା ମାନେ 8ଟା 9ଟାରେ ଶୋଇବ। 10:30ରେ ଶୋଇକି ଟ୍ରାଏ କରିବ 3ଟାରୁ ଉଠିକି ପାଠ ପଢ଼ିବା ପାଇଁ, ହେଲା। ଏବଂ ବହୁତ ପିଲା ଆଉ କ'ଣ କରନ୍ତି ନା ରାତିରେ ହେଭି ଖାଦ୍ୟ ଖାଇଦିଅନ୍ତି। ହେଭି ଖାଦ୍ୟ ଖାଇଦେଲା ପରେ ହଜମ ଶକ୍ତି ହୁଏନି ବା ହଜମ ହୁଏନି, ଯାହାଫଳରେ ସକାଳୁ ଉଠିଲା ବେଳକୁ ବହୁତ ଟାୟାର୍ଡ଼ ହେଇଯାଏ, ବଡି ଫିଟ୍ ନଥାଏ, ବଡି ଫିଟ୍ ଫ୍ରି ନଥାଏ, ପାଠ ପଢ଼ିବାକୁ ଇଚ୍ଛା ହୁଏନି ପିଲାମାନେ। ଆଉ କ'ଣ କରନ୍ତି ନା ବହୁତ ପିଲା ଗୁଡ଼ା କ'ଣ କରନ୍ତି ନା ପିଲାମାନେ, ପରୀକ୍ଷା ପାଇଁ କ'ଣ କରନ୍ତି ନା ଦୁଇ ଚାରିଟା ବହି ଏକାଥରେ, ଦୁଇ ଚାରିଟା ବହି ପରୀକ୍ଷା ପୂର୍ବ ଦିନ ଚାରି ଛଅଟା ଗାଇଡ଼, ଚାରି ଛଅଟା ବହି, ଚାରି ଛଅ ଜଣଙ୍କର ଅଥରଙ୍କର କିଛି ଗାଇଡ଼ ଆଣି ଖେଳେଇ ଦିଅନ୍ତି। ଏଥିରୁ ଟିକେ, ସେଥିରୁ ଟିକେ, ସେଥିରୁ ଟିକେ ପଢ଼ୁଥିବେ, କୌଣସି କୋର୍ସ କମ୍ପ୍ଲିଟ୍ କରିପାରିବେନି ନା କୌଣସି ଟପିକ୍ କମ୍ପ୍ଲିଟ୍ କରିପାରିବେନି, ଯାହାଫଳରେ କି ପରୀକ୍ଷାରେ ଡାଉନଫଲ୍ ଦେଖାଯିବ ତୁମର। ଆଉ ଗୋଟେ ପିଲା କଥା କହିବି ଏତିକି ଯେ ଯାହା ପଢ଼ିଛ ସବୁ ପିଲେ ପଢ଼ିଥିବ। I Hope କି ଯେତିକି ଯାହା ପଢ଼ିଛ ପିଲାମାନେ, ସେତିକି ତୁମ ପାଇଁ କାଫି ହେବ ନା କି ଆଉ ନୂଆ କିଛି ପଢ଼ିପାରିବ ନା ନୂଆ ଟପିକ୍ କିଛି ଷ୍ଟାର୍ଟ କରିପାରିବ। ଯେଉଁ ପିଲାମାନଙ୍କର ସରିଯାଇଛି ତ ବେଟର୍, ଯେଉଁମାନଙ୍କର ନ ସରିଛି ତ ନାଇଁ, ତଥାପି ଚଳିବ। ଯେତିକି ତୁମେ ପଢ଼ିଛ ତାରି ଭିତରୁ ହିଁ କୋଶ୍ଚିନ୍ ଆସିବ। ଏବଂ ତୁମମାନଙ୍କ ମାଇଣ୍ଡରେ ସଦାବେଳେ ପାଇଁ ପଜିଟିଭ୍ ଥଟ୍ ଦରକାର। ମୁଁ ବହୁତ ପିଲାଙ୍କୁ ଦେଖୁଛି, ଖାଲି କହୁଛନ୍ତି କି ସାର୍, ମୁଁ ଯେଉଁ କୋଶ୍ଚିନ୍ ପଢ଼ିଛି ନ ପଡ଼ିଲା। ଆରେ, ତୁମେ ସେମିତି କ'ଣ ପାଇଁ ଭାବୁଛ? ପଜିଟିଭନେସ୍ ରଖ ସଦାବେଳେ ପାଇଁ, ସକାରାତ୍ମକ ଚିନ୍ତାଧାରା ରଖ। ସକାରାତ୍ମକ ଚିନ୍ତାଧାରା ରଖିଲେ ସବୁ ବେଟର୍ ହେବ, ସବୁ କିଛି ଠିକ୍ ହେବ। ଆଉ ତୁମେ ତ ନିଜ ଉପରେ କନଫିଡେନ୍ସ ନାହିଁ, ନିଜର ଆତ୍ମବିଶ୍ୱାସ ଉପରେ କନଫିଡେନ୍ସ ନାହିଁ, ନିଜ ଉପରେ ଆତ୍ମବିଶ୍ୱାସ ନାହିଁ, ତ ତୁମେ କ'ଣ କରିବ ପରୀକ୍ଷାରେ, କ'ଣ କରିବ? ସେଥିପାଇଁ କହିଲି, ସବୁବେଳେ ମାଇଣ୍ଡରେ ରଖିବ, ମୁଁ ଯାହା ପଢ଼ିଛି ପରୀକ୍ଷାରେ ତାରି ଭିତରୁ ହିଁ ପ୍ରଶ୍ନ ଆସିବ, କିଛି ଏଣୁ ତେଣୁ ପ୍ରଶ୍ନ ଆସିବନି। ଏବଂ ପରୀକ୍ଷାକୁ ଗଲାବେଳେ ପିଲାମାନେ, ସାଙ୍ଗସାଥି ସହିତ କଦାବେଳେ ହୋ ହୋ ହେଇକି ଯିବନି, ସାଙ୍ଗ ସହିତ ଗପି ଗପି ଯିବନି। ପରୀକ୍ଷାରେ ଠିକ୍ ଟାଇମ୍ରେ ବାହାରିବ। ଠିକ୍ ଟାଇମ୍ରେ ବାହାରିକି କ'ଣ କରିବ ପିଲାମାନେ? ଠିକ୍ ଟାଇମ୍ରେ ଯାଇ କଲେଜରେ ପହଞ୍ଚିବ, ଚେକିଂ ଫେକିଂ ହେବ, ପେନ୍ ଫେନ୍ ଯାହା ଦରକାର ତୁମ ପରୀକ୍ଷା ପାଇଁ, ତୁମର ଯାହା ଯାହା ଦରକାର ଅଲରେଡ଼ି ତ ମୁଁ ସେ ଭିଡ଼ିଓରେ କହିଦେଇଛି, ତାକୁ ନେଇକି ଯିବ ପିଲାମାନେ, ହେଲା। ତ MIL ପରୀକ୍ଷାରେ ପିଲାମାନେ ବେଟର୍ ହେବାକୁ ଗଲେ ମୁଁ ଯେଉଁ ଯେଉଁ ଉପାୟ ଗୁଡ଼ା କହିଲି ପୂର୍ବରୁ, ସେ ଉପାୟ ଗୁଡ଼ା ମାନିବାକୁ ପଡ଼ିବ। MILକୁ କେତେ ଥର ପଢ଼ିବାକୁ କହିଲି, କେତେ ଥର ରିଭିଜନ୍ କରିବାକୁ କହିଲି ଏବଂ କେଉଁ କେଉଁ ଟପିକ୍କୁ କେଉଁ କେଉଁ ଟାଇମ୍ରେ ପଢ଼ିବାକୁ କହିଲି, ଏଇ ଅନୁସାରେ ଯଦି ତୁମେ ନିୟମ ମାନିଦେବ ପିଲାମାନେ ଏବଂ ତୁମର ସବୁଯାକ ରିଭିଜନ୍ କୋର୍ସ ସରିଥିବ ଯଦି, 95 ଏବଭ୍ ମାର୍କ କ୍ରସ୍ କରିବା କଥା ତୁମେ ଗ୍ୟାରେଣ୍ଟେଡ଼ MILରେ କରିବ, ହେଲା। ଯୁକ୍ତ 2 2023ର ବୋର୍ଡ଼ ପରୀକ୍ଷା ସାଇନ୍ସ ପିଲାମାନଙ୍କର, ତାପରଦିନ ଆର୍ଟ୍ସ ପିଲାମାନଙ୍କର, ସମସ୍ତଙ୍କର MIL ଅଛି। ଏଇ ନିୟମକୁ ମାନିବ ପିଲାମାନେ, ବୋର୍ଡ଼ ପରୀକ୍ଷା ପୂର୍ବ ଦିନ ଦେଖିବ 100% ସକ୍ସେସ୍ ହେବ ତୁମର ପରୀକ୍ଷାରେ ଏବଂ ସବୁ ପ୍ରଶ୍ନର ଉତ୍ତର ଗୁଡ଼ାକୁ ତୁମେ ସଠିକ୍ ସଠିକ୍ ଉତ୍ତର ଲେଖିବ ପିଲାମାନେ, ହେଲା। ତ ଆଜିର ଏ ସେସନ୍ କେମିତି ଲାଗିଲା ତୁମମାନଙ୍କୁ, ସମସ୍ତେ ଗୋଟେ ଭଲ ଭଲ କମେଣ୍ଟ କରିକି ଦେବ। ପୁରା ପୁରା କମେଣ୍ଟ ବକ୍ସ ଫୁଲ୍ କରିଦେବ ପିଲାମାନେ, କେମିତି ଲାଗିଲା। ଆଉ ସମସ୍ତେ ଲାଇକ୍ ଟିକେ କରିଦେବ, ଚ୍ୟାନେଲକୁ ନୂଆ ଆସିଥିଲା ସେୟାର କରିଦେବ ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ।